ଭାରତର ବ୍ୟାଟିଂ ଦୁର୍ବଳତା ପଦାରେ ପଡ଼ିଲା। ମ୍ୟାଚ୍ ଜିତିଯିବା ଅର୍ଥ ନୁହେଁ ଦଳ ଶ୍ରେଷ୍ଠ ପ୍ରଦର୍ଶନ କରୁଛି। ଚଳିତ ବିଶ୍ୱକପ୍ରେ ନିଜର ପଦାର୍ପଣ ମ୍ୟାଚ୍ରେ ଭାରତ ବିଶ୍ୱ କ୍ରିକେଟର ଅନ୍ୟତମ ଶକ୍ତିଶାଳୀ ଟିମ୍ ଅଷ୍ଟ୍ରେଲିଆକୁ ଇଣ୍ଡିଆ ଭେଟିଥିଲା। ଅଷ୍ଟ୍ରେଲିଆ 49.3 ଓଭରରେ ସମସ୍ତ ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିଥିଲା। 200 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ରୋହିତ ଶର୍ମାଙ୍କ ବାହିନୀ ପ୍ରଥମରୁ ବଡ଼ ସଙ୍କଟରେ ପଡ଼ିଥିଲା। ଦଳୀୟ ସ୍କୋର ମାତ୍ର 2 ରନ୍ ହୋଇଥିବା ବେଳେ ଭାରତ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇଥିଲା। ରୋହିତ ଶର୍ମା, ଇଶାନ କିଶନ ଏବଂ ଶ୍ରେୟସ ଅୟର ଶୂନରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ବିରାଟ କୋହଲି ଓ କେଏଲ୍ ରାହୁଲ ରନ୍ ସଂଗ୍ରହ କରି ଦଳକୁ ଏକ ନିଶ୍ଚିତ ପରାଜୟରୁ ବଞ୍ଚାଇଥିଲେ। ସାଧାରଣ ଭାବରେ ଗୋଟିଏ ଦଳ ଯଦି ମ୍ୟାଚ୍ ପରେ ମ୍ୟାଚ୍ ବିଜୟ ହାସଲ କରିଚାଲେ, ତେବେ ତାର ଦୋଷ ତ୍ରୁଟିକୁ କେହି ଖୋଜନ୍ତି ନାହିଁ। ମାତ୍ର ଏହା ଠିକ୍ ନୁହେଁ। ଏହି ମ୍ୟାଚ୍ରେ ଭାରତ ବୋଲିଂ ପାଇଁ ହିଁ ଜିତିଲା ବୋଲି କୁହାଯାଇପାରିବ। ଯଦି ଏହା ଏକ ହାଇ ସ୍କୋରିଂ ମ୍ୟାଚ୍ ହୋଇଥାନ୍ତା, ତେବେ ଭାରତର ଅବସ୍ଥା କ'ଣ ହୋଇଥାନ୍ତା? ଅଷ୍ଟ୍ରେଲିଆର ଛଅ ଜଣ ଟପ୍ ବ୍ୟାଟ୍ସମ୍ୟାନ୍ ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜାଙ୍କ ସ୍ପିନ୍ ଜାଲରେ ଫସି ଯାଇଥିଲେ। କେବଳ ଜଣେ ଓପନର ପେସ୍ ବୋଲିଂରେ ଆଉଟ୍ ହୋଇଥିଲେ। ରାହୁଲ, ବିରାଟଙ୍କ ପ୍ରଦର୍ଶନ ନିଶ୍ଚିତ ଭାବରେ ପ୍ରଦର୍ଶନଯୋଗ୍ୟ। ମାତ୍ର ରୋହିତ, ଇଶାନ ଏବଂ ଶ୍ରେୟସ ଯେଉଁ ଖେଳ ପ୍ରଦର୍ଶନ କଲେ, ତାହା କ'ଣ ଗ୍ରହଣଯୋଗ୍ୟ? ବିଶ୍ୱର ଏକ ନମ୍ବର ଟିମ୍ ବିପକ୍ଷରେ ବିଶ୍ୱକପ୍ରେ ଜଣେ ବ୍ୟାଟ୍ସମ୍ୟାନଙ୍କ ଠାରୁ କ'ଣ ଏପରି ଆଶା କରାଯାଇପାରେ? ଗୋଟିଏ ବ୍ୟାଟ୍ସମ୍ୟାନଙ୍କ ଠାରୁ ପ୍ରତି ମ୍ୟାଚ୍ରେ କ'ଣ ଅତି କମ୍ରେ 40ରୁ 50 ରନ୍ ଆଶା କରାଯିବ ନାହିଁ? ଏହା ତ ଆରମ୍ଭ। ଭାରତୀୟ ଖେଳାଳିମାନେ ଏବେଠାରୁ ସୁଧୁରି ଯିବା ଆବଶ୍ୟକ। ସମସ୍ତଙ୍କର ସହଯୋଗରେ ହିଁ ଗୋଟିଏ ଟିମ୍ ବିଶ୍ୱ ଚାମ୍ପିୟନ ହୋଇଥାଏ। ଗୋଟିଏ ଟିମ୍ ଜିତିଯିବା, ଜଣେ ବ୍ୟାଟ୍ସମ୍ୟାନ୍ ଶତକ କିମ୍ବା ଅର୍ଦ୍ଧଶତକ କରିବା ଅର୍ଥ ନୁହେଁ ଉକ୍ତ ଟିମ୍ ଶ୍ରେଷ୍ଠ ପ୍ରଦର୍ଶନ କରୁଛି। ବିଶ୍ୱକପ୍ ଆରମ୍ଭରୁ ଭାରତର ବ୍ୟାଟିଂ ଦୁର୍ବଳତା ପଦାରେ ପଡ଼ିଛି। ଆଗକୁ ଏହାର ପୁନରାବୃତ୍ତି ନ ହେବା ଆବଶ୍ୟକ।